Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ପେଡ଼ାଗୋଜିର ରିଭିଜନ୍ କ୍ଲାସ୍। ଏଥିରେ ଆମେ କ୍ୱିକ୍ ରିଭିଜନ୍ କରିନେବା। 100 କୋଶ୍ଚିନ୍ ଓନ୍ଲି 50 ମିନିଟ୍ସରେ ଆମେ କମ୍ପ୍ଲିଟ୍ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ବହୁତ କମ୍ ଦିନ ରହିଛି, ସେଥିପାଇଁ ଆପଣମାନଙ୍କୁ ନିହାତି ରିଭିଜନ୍ କରିବା ଆବଶ୍ୟକ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ଚାରିଟା ଅପସନ୍ ଦେଇଛି। ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା, ନା ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ନା ପିଲାମାନଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ, ନା ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ, ନା ପ୍ରତିକାର ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। କ'ଣ ହେବ? ଦେଖନ୍ତୁ, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କରୁଛନ୍ତି। ମୂଲ୍ୟାୟନ ଫଳାଫଳ ବା ଆମର ଯେଉଁ ରେଜଲ୍ଟ ଆସୁଛି, ତାକୁ ଆମେ ରେଜିଷ୍ଟ୍ରେସନ୍ କରୁଛନ୍ତି, ପଞ୍ଜୀକୃତ କରୁଛନ୍ତି। କାହିଁକି? କାହିଁକି ନା ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ପିଲାଟା କ'ଣ କେମିତି ସେ ପ୍ରୋଗ୍ରେସ୍ କରିଛି, ସେ କେତେ କ'ଣ ଆଚିଭ୍ କରିଛି ଜାଣିବା। ତା ସହିତ ତା'ର ଯଦି କିଛି ଡିଫିକଲ୍ଟି ରହୁଛି, ତାକୁ ଆମେ ରେମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା କରିବା। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମର ପ୍ରଥମ ଶ୍ରେଣୀର ହସ ଖେଳ ପାଠ୍ୟପୁସ୍ତକ କି ପ୍ରକାରର? ସମନ୍ୱିତ ପାଠ୍ୟପୁସ୍ତକ, ନା ଏକକ ପାଠ୍ୟପୁସ୍ତକ, ନା ଅକ୍ଷର ଶିକ୍ଷା କେନ୍ଦ୍ରିକ, ନା ଭାଷା ଶିକ୍ଷାଭିତ୍ତିକ ପାଠ୍ୟପୁସ୍ତକ? ଦେଖନ୍ତୁ, ଆମର ପ୍ରଥମ ଶ୍ରେଣୀରେ ଯେଉଁ ହସ ଖେଳ ପାଠ୍ୟପୁସ୍ତକ ଅଛି, ସେଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ଆଉ ଦ୍ୱିତୀୟ ଶ୍ରେଣୀରେ ଯେଉଁ ଅଛି ଆପଣଙ୍କର ହସ ଖୁସି, ହସ ଖୁସି, ସେଇଟା ମଧ୍ୟ ଆପଣଙ୍କର କ'ଣ ନା ସେଇଟା ମଧ୍ୟ ସମନ୍ୱିତ ପାଠ୍ୟପୁସ୍ତକ ଅଟେ। ହସ ଖୁସି ଦ୍ୱିତୀୟ ଶ୍ରେଣୀରେ ଆଉ ପ୍ରଥମ ଶ୍ରେଣୀରେ ହେଉଛି ହସ ଖେଳ। ଏ ଦୁଇଟା ଯାକ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ ଅଣ୍ଡରରେ ଆସୁଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ତାତ୍ତ୍ୱିକ ପଠନ, ସରବ ପଠନ, ନୀରବ ପଠନ, ନା ବ୍ୟାପକ ପଠନ? ଶିଶୁର ସର୍ବାଙ୍ଗୀନ ବିକାଶ କରିବା ତ ତା'ର ସବୁ ଦିଗରୁ ଆମେ ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବା ନା ତାକୁ ଆମେ ବ୍ୟାପକ ପଠନ କରାଇବା। ବ୍ୟାପକ ପଠନ କରାଇଲେ କ'ଣ ହେବ ନା ଆମର ପାଠ, ଆମର ଯେଉଁ ସ୍କୁଲ ଉପଯୋଗୀ ପାଠ ସହିତ, ପରୀକ୍ଷା ଉପଯୋଗୀ ପାଠ ସହିତ ଆମେ ଅନ୍ୟାନ୍ୟ ନ୍ୟୁଜ୍ ପେପର, ଲାଇବ୍ରେରୀ, ଉପନ୍ୟାସ ଏସବୁ ପଢ଼ୁଛନ୍ତି, ତ ଆମର ଦୁଇଟା ଯାକ କଭର ହେଉଛି। ତ ବ୍ୟାପକ ପଠନ ହେବ। ଆପଣମାନଙ୍କର ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ଚାହୁଁଛ, ତାହେଲେ ବ୍ୟାପକ ପଠନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଦେଇଛି, ଆମର ଗୋଲାକାର ଦେଇଛି ଆଉ ଆପଣମାନଙ୍କୁ ଗାର ଦେଇଛି, ଏମିତି ଗୋଲାକାର ଦେଇଛି, ତାପରେ ଆପଣଙ୍କୁ ଏମିତି ଦେଇଛି। ଏଗୁଡ଼ାକ ଆମର ଯେଉଁ ଏଗୁଡ଼ାକ ଦେଇଛି, ଏଗୁଡ଼ାକ ଏହି କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାକୁ ବଢ଼ାଇଥାଏ? କେଉଁ ଦକ୍ଷତା? ଲେଖନ ଦକ୍ଷତା ବଢ଼ାଉଛି, ନା ପଠନ ଦକ୍ଷତା, ନା ସ୍ୱଶିକ୍ଷଣ ଦକ୍ଷତା, ନା ପ୍ରାକ୍ ଲିଖନ ଦକ୍ଷତା? ଏଗୁଡ଼ା କ'ଣ ହେଉଛି ନା ଆମର ପ୍ରାକ୍ ଲିଖନ ଦକ୍ଷତା ବଢ଼ାଉଛି। କାହିଁକିନା ପିଲାଟା ପ୍ରାକ୍ ଲିଖନ ମାନେ ଲେଖିବା ପୂର୍ବରୁ, ପିଲାଟା ସ୍କୁଲ ନୂଆ ଆସିଛି, ତାକୁ ଲେଖି ଆସେନି, ତ ତାକୁ କହିବ ଏମିତି ଜିରୋ ମଡ଼େଇବାକୁ, ତ ସେ ମୁଣ୍ଡଳା ମଡ଼େଇବ, ସେ ବଢ଼େଇବ। ଏମିତି ଗାର ଟାଣିବାକୁ କହିବ, ଗାର ଟାଣିବ। ଏମିତି ରେଖା କରିବାକୁ କରିବ। ତ ଏଗୁଡ଼ାକ ପ୍ରାକ୍ ଲିଖନ ଦକ୍ଷତାର କାର୍ଯ୍ୟକୁ ବଢ଼ାଇଥାଏ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ ହେବା ଦରକାର? ଶ୍ରେଣୀର ପରିଷ୍କାର ପରିଚ୍ଛନ୍ନତା, ଶ୍ରେଣୀ ସଜ୍ଜା, ପଢ଼ାଇବାକୁ ଥିବା ବିଷୟରେ ପୂର୍ବ ପ୍ରସ୍ତୁତି, ନା ମାନସିକ ସ୍ଥିରତା? କ'ଣ ହେବ? ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ କ'ଣ କରିବେ ନା ସେ ଗୋଟିଏ କ୍ଲାସ୍ ଦେବାକୁ ଯିବା ପୂର୍ବରୁ ସେ କ'ଣ କରିବେ? ସେ ଯେଉଁ ସବଜେକ୍ଟ ପଢ଼େଇବେ, ସେ ବିଷୟ ଉପରେ ସେ ପୂର୍ବରୁ ପ୍ରସ୍ତୁତ ହେଇକି ଯାଇଥିବେ, ମାନେ ପୂର୍ବରୁ ପଢ଼ିକି ସେ ପ୍ରିପାରେସନ୍ ହେଇକି ଯାଇଥିବେ, ଯାହାଦ୍ୱାରା ପିଲାମାନଙ୍କୁ ଭଲସେ ବୁଝେଇ ପାରିବେ। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ପଢ଼ାଇବାକୁ ଥିବା ବିଷୟର ପୂର୍ବ ପ୍ରସ୍ତୁତ ହେଇକି ଶିକ୍ଷକ ଗଲେ ଶିକ୍ଷକ ଭଲସେ ପିଲାମାନଙ୍କୁ ବୁଝେଇ ପଢ଼େଇ ପାରିବେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପିଲାମାନଙ୍କର ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି, ତାହା ଭିତରେ ପ୍ରାଥମିକ କାରଣ କ'ଣ ବୋଲି ସେ ପଚାରିଛି। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଶୁଣିବା, ଶିକ୍ଷକମାନଙ୍କର ବନାନ ପ୍ରତି ଦୃଷ୍ଟି ନ ଦେବା, ଗଣମାଧ୍ୟମରେ ତ୍ରୁଟିପୂର୍ଣ୍ଣ ଶବ୍ଦ ଦେଖିବା ଓ ଶୁଣିବା, ନା ବ୍ୟାକରଣ ଜ୍ଞାନ ନଥିବା। ତ କ'ଣ ହେବ ନା ପ୍ରାଥମିକ କାରଣ ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଶୁଣିବା। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଶୁଣିଲେ ଆମେ ତ୍ରୁଟିପୂର୍ଣ୍ଣ ବନାନ ମଧ୍ୟ ଲେଖିବା। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଭାରତର ସମ୍ବିଧାନର କେଉଁ ଧାରାରେ ବ୍ୟବସ୍ଥା ଅଛି ଯେ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିପାରିବେ? କେଉଁଥିରେ? 350 କ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, 350A। Next question ରହିଛି, NCF 2005 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ତ୍ରିଭାଷୀୟ, ନା ଦ୍ୱିଭାଷୀୟ, ନା ବହୁଭାଷୀୟ, ନା ମାତୃଭାଷା କେନ୍ଦ୍ରୀୟ? କ'ଣ କହୁଛି? NCF, National Curriculum Framework, ଆମର ଯେଉଁ 2005 କ'ଣ ହେବ ନା ଭାଷାଟା ହେଉଛି ବହୁଭାଷୀ ହେବା ଉଚିତ। କ'ଣ? ବହୁଭାଷୀ, ମଲ୍ଟିଲିଙ୍ଗୁଆଲ ହେବା ଉଚିତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମଲ୍ଟିଲିଙ୍ଗୁଆଲ ବା ବହୁଭାଷୀୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଆମର ଯେଉଁ ସ୍କୁଲରେ ପ୍ରଚଳିତ ହେଉଛି ପାଠ୍ୟପୁସ୍ତକ, ସେଇଟା କେଉଁ ଆଧାରରେ ପ୍ରସ୍ତୁତ? 1986 ଜାତୀୟ ଶିକ୍ଷାନୀତି ନା ଜାତୀୟ ପାଠ୍ୟକ୍ରମ 2005 ନା ରାଧାକୃଷ୍ଣନ କମିଶନ ନା ମୁଦାଲିୟର କମିଶନ? ତ କ'ଣ ହେବ? ଜାତୀୟ ପାଠ୍ୟକ୍ରମ 2005, ଯାହାକୁ ଇଂଲିଶରେ କୁହାଯାଏ NCF 2005, National Curriculum Framework 2005 ଅନୁଯାୟୀ ଆମର ଯେଉଁ ପାଠ୍ୟପୁସ୍ତକ ପ୍ରଚଳିତ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା ନା ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି ନା ପାଠ ଯୋଜନାର ପ୍ରସ୍ତୁତି? ତ କ'ଣ ହେବ? କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ତ କରେକ୍ଟ ଆନ୍ସର୍ ହେଉଛି ପ୍ରତିଟି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା ହେଉଛି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁ କେଉଁ ଭାଷା ମାଧ୍ୟମରେ ତା'ର ଭାଷା ଶିକ୍ଷା ଆରମ୍ଭ କରିବ? ଓଡ଼ିଆ ଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା ନା ଘର ଭାଷା? ତ ଶିଶୁ କେଉଁ ଭାଷା ମାଧ୍ୟମରେ ତା'ର ଭାଷା ଶିକ୍ଷା ଆରମ୍ଭ କରିବ? କେଉଁ ଭାଷା? ଆମେ ବେଶୀ ପିଲା କ'ଣ ଭାବିବେ ଯେ ଓଡ଼ିଆ ଭାଷା ଭାବିଦେବେ। ଓଡ଼ିଆ ହେଲେ ଗଲତ ହେଇଯିବ। କାହିଁକିନା ଶିଶୁ ଆମର କ'ଣ ଅଲ୍ ଇଣ୍ଡିଆରେ ଅଛି ନା। ଯଦି ତେଲୁଗୁ, ଆନ୍ଧ୍ରପ୍ରଦେଶରେ କ'ଣ ହେବ? ତା'ର ଘର ଭାଷା ଯାହା ଅଛି, ଆନ୍ଧ୍ରପ୍ରଦେଶ ତେଲୁଗୁ, ଗୁଜୁରାଟରେ ଗୁଜୁରାତି। ତ ଶିଶୁକୁ ଘର ଭାଷା ମାଧ୍ୟମରେ ତା'ର ଭାଷା ଶିକ୍ଷା ଆରମ୍ଭ କରିବା ଆବଶ୍ୟକ। ତାର ଘରେ କେଉଁ ଭାଷା କୁହାଯାଉଛି? ସେ ତେଲୁଗୁ ବା ତେଲୁଗୁ ଭାଷା କହୁଛି ତାଙ୍କ ଘରେ କି ତେଲୁଗୁ ନା ବଙ୍ଗାଳୀ କହୁଛି ନା ଗୁଜୁରାତି କହୁଛି ନା ତାମିଲ କହୁଛି ନା ମରାଠୀ କହୁଛି, କେଉଁ ଭାଷା? ଶିଶୁର ଘର ଭାଷା। ଶିଶୁ କ'ଣ କରିବ ନା ଶିଶୁକୁ ଘର ଭାଷା ମାଧ୍ୟମରେ ତା'ର ଭାଷା ଶିକ୍ଷା ଆରମ୍ଭ କଲେ ଭାଷା ଶିକ୍ଷାଟା ଭଲ ହେଇପାରିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଘର ଶିକ୍ଷା, ସରି, ଘର ଭାଷା। କ'ଣ ହେବ? ଘର ଭାଷା ଉପରେ ତାକୁ ପଢ଼ାଇବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ପାଇଁ କୌଶଳ ଗୁଡ଼ିକ କ୍ରମିକତା କ'ଣ ହେବ? ଆମର ଏଇଟା ଓଡ଼ିଆରେ ବି ପଚାରୁଛି ଆଉ ଇଂଲିଶ ପେଡ଼ାଗୋଜିରେ ମଧ୍ୟ ପଚାରୁଛି। ତ ଏଇଟା ଆମର କ'ଣ ହେବ? ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଆପଣମାନେ ପଚାରୁଛି। କ'ଣ ହେବ ଏଇଟା? LSRW ଆପଣ ଲେଖିବେ, listening, speaking, reading, writing. Listening ମାନେ ଶୁଣିବା, କହିବା, ପଢ଼ିବା, ଲେଖିବା। ଅପସନ୍ ନମ୍ବର ସି ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର୍। ଶୁଣିବା, କହିବା, ପଢ଼ିବା, ଲେଖିବା ଏମିତି ଦେଇଥିବ, ନଚେତ ଆପଣଙ୍କୁ ଦେଇଥିବ ଶ୍ରବଣ, କଥନ, ପଠନ, ଲିଖନ। ମନେ ରଖିବେ, ଶ୍ରବଣ, କଥନ, ପଠନ, ଲିଖନ ଯାହା ଶୁଣିବା, କହିବା, ପଢ଼ିବା, ଲେଖିବା ସେଇଆ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005ର ପୁରା ନାଁ କ'ଣ? NCF 2005ର ପୁରା ନାଁ କ'ଣ ହେବ ନା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। NCFର ଫୁଲ୍ ଫର୍ମ ହେଉଛି national curriculum framework. Next question ରହିଛି, ଅକ୍ଷର ଲିଖନ ପଦ୍ଧତି କ'ଣ? ତ ଅକ୍ଷର ଲିଖନ ପଦ୍ଧତି କ'ଣ? ଶିକ୍ଷକ ଅକ୍ଷର ଡାକିବେ, ପିଲାମାନେ ଲେଖିବେ, ନା ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ଉପରେ ମଡ଼ାଇବା, ନା ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ନ ଶିଖି ମଝି ମଝିରୁ ଶିଖିବା, ନା ମାତ୍ରା ଲଗାଇ ଅକ୍ଷର ଲେଖିବା? କ'ଣ ହେବ? ଅକ୍ଷର ଲିଖନ ପଦ୍ଧତି କ'ଣ ନା ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା ହେଉଛି ଅକ୍ଷର ଲିଖନ ପଦ୍ଧତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟ ମଧ୍ୟରେ ଉପଲବ୍ଧ କରିବା ପାଇଁ ଓ ଯନ୍ତ୍ର ସାହାଯ୍ୟରେ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରାଯିବା ଉଚିତ? ସେ କହୁଛି, ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟ ମଧ୍ୟରେ ଉପଲବ୍ଧି କରିବେ ଆଉ ଯନ୍ତ୍ର ସାହାଯ୍ୟରେ, ଆମର ଯନ୍ତ୍ର ସାହାଯ୍ୟରେ ମୂଲ୍ୟାୟନ କରିବେ। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ କରିବେ? ସତ୍ୟାସତ୍ୟ, ମେଳକ ନା ମନୋନୟନ ନା ବର୍ଗୀକରଣ? ତ ଆମର କରେକ୍ଟ ଆନ୍ସର୍ ହେବ ଉତ୍ତର ମନୋନୟନ ମୂଳକ। ଉତ୍ତର ମନୋନୟନ ମୂଳକ ହେବ। ଅପସନ୍ ନମ୍ବର ସି ହେଉଛି correct answer. Option number C ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁକୁ କେଉଁ ଭାଷାଠାରୁ ଦୂରେଇ ଦେଲେ ତା'ର ଆତ୍ମବୋଧ ଉପରେ ଆଘାତ ହୁଏ? ଇଂରାଜୀ ଭାଷା, ଓଡ଼ିଆ ଭାଷା, ସଂସ୍କୃତ ଭାଷା ନା ଘର ଭାଷା? ତ କହୁଛି କ'ଣ ନା ଶିଶୁକୁ କେଉଁ ଭାଷାଠାରୁ ଦୂରେଇ ଦେଲେ ତା'ର ଆତ୍ମବୋଧ ଉପରେ ଆଘାତ ହୁଏ? କ'ଣ ହେବ ନା ଘର ଭାଷା। ଶିଶୁକୁ ଯଦି ତା'ର ଘର ଭାଷାଠାରୁ ଦୂରେଇ ଦେବେ, ତାହେଲେ ତା'ର ସେ ବୁଝିପାରିବନି କିଛି, ସେଇଠି ତା'ର ଆତ୍ମବୋଧ ଉପରେ ଆଘାତ ଆସୁଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଉଛି? ପ୍ରାଥମିକ ଶିକ୍ଷା ଆମର ପ୍ରାଇମେରୀ କେଉଁଟା କେଉଁଟା? ଆମର 1ରୁ 5, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତକୁ ଆମେ କ'ଣ କୁହାଯାଏ ନା ପ୍ରାଥମିକ ଶିକ୍ଷା ବୋଲି କୁହାଯାଉଛି। ନେକ୍ସଟ ଦେଇଛି, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ପ୍ରଫେସର ଯଶପାଲ, ବିଶ୍ୱକବି ରବୀନ୍ଦ୍ରନାଥ, ସ୍ପେନ୍ସର ନା ଗୋପାଳକୃଷ୍ଣ ଗୋଖଲେ?
ତ ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କହିଥିଲେ କିଏ? ପ୍ରଫେସର ଯଶପାଲ ବା ୟଶପାଲ ମଧ୍ୟ ଦେଇଥିବ, ତ ୟଶପାଲ ମାରିବା। ଅପସନ୍ ନମ୍ବର ଏ ହେଉଛି correct answer, professor Yashpal. Next question ଅଛି, ଉଚ୍ଚ ପଠନ କାହାକୁ କୁହାଯାଏ? ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା ପାଇଁ, ନା କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ନା ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ନା ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା? ତ ଉଚ୍ଚ ପଠନ କାହାକୁ କୁହାଯାଏ ନା ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିକି ବଡ଼ ପାଟିରେ ପଢ଼ିବା ହେଉଛି ଉଚ୍ଚ ପଠନ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ନା ଛବି ମାଧ୍ୟମରେ ପଠନ? ଦେଖନ୍ତୁ, ପଠନ ପାଇଁ ଆନନ୍ଦଦାୟକ ପନ୍ଥା ହେଉଛି ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ ଆଉ ଛବି ମାଧ୍ୟମରେ ପଠନ। କିନ୍ତୁ ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ କରିବା ପନ୍ଥାଟି ଆନନ୍ଦଦାୟକ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ପ୍ରାକ୍ ପ୍ରସ୍ତୁତି ଓ ଯୋଜନା, ଅଭିଜ୍ଞତା ଓ ଦକ୍ଷତା, ଜ୍ଞାନ ଓ ଅନୁଭୂତି, ସେବା ଓ ତ୍ୟାଗ। କ'ଣ ହେବ? ଶିଶୁର କଥନ ଦକ୍ଷତା ଯଦି ବିକାଶ କରିବାକୁ ଚାହୁଁଛ, ତାହେଲେ କ'ଣ କରିବ ନା ପ୍ରାକ୍ ପ୍ରସ୍ତୁତି ଓ ଯୋଜନା ଉପରେ ଶିକ୍ଷକ ଗୁରୁତ୍ୱ ଦେବେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପ୍ରାକ୍ ପ୍ରସ୍ତୁତି ଓ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କହିବା ଦକ୍ଷତା ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ଭୟଶୂନ୍ୟ ପରିବେଶ, ଭୟପୂର୍ଣ୍ଣ ପରିବେଶ, ଜନଗହଳିପୂର୍ଣ୍ଣ ପରିବେଶ ନା ଜନଶୂନ୍ୟ ପରିବେଶ? ଶିଶୁର କହିବା ଦକ୍ଷତା ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା ନା ଭୟଶୂନ୍ୟ ପରିବେଶ ଆମେ ତାକୁ ଯୋଗାଇବା। ଭୟଶୂନ୍ୟ ପରିବେଶ ଆମେ ଯୋଗାଇଲେ ଶିଶୁଟାର କହିବା ଦକ୍ଷତାଟା ବୃଦ୍ଧି ପାଇପାରିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଭୟଶୂନ୍ୟ ପରିବେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ପାଠାଗାରରେ ନା ଖେଳ ପଡ଼ିଆରେ ନା ପ୍ରଥମ ଦ୍ୱିତୀୟ ଶ୍ରେଣୀ ଗୃହରେ ନା ପ୍ରେକ୍ଷାଳୟରେ? ତ ଦେଖନ୍ତୁ, ନୀରବ ପଠନର ଆବଶ୍ୟକତା ଖେଳ ପଡ଼ିଆରେ ତ ନୀରବରେ କିଏ ପଢ଼ିବ କି? ସେଠି ହୋ ହାଲା ହେବ, କ୍ରିକେଟ୍ ଚାଲିଥିବ, ଯାହା ବି ଚାଲିଥିବ। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଗୃହରେ କ'ଣ ନୀରବ ପଠନ ହେଉଛି? ପିଲାମାନେ ପାଟିତୁଣ୍ଡ କରୁଥିବେ, ଛୋଟ ଛୁଆ। ପ୍ରେକ୍ଷାଳୟ, ସିନେମା ହଲ୍ରେ କ'ଣ ସିନେମା ଚାଲିଥିବ, ସେଠି କ'ଣ ନୀରବ ପଠନ ହେବ କି? ସେଇଠି ହେବନି। ଆମର ପାଠାଗାର, ଯାହାକୁ ଆମେ ଇଂଲିଶରେ କୁହାଯାଏ ଲାଇବ୍ରେରୀ, ଲାଇବ୍ରେରୀରେ ଆମେ ଉପନ୍ୟାସ ପଢ଼ୁଛନ୍ତି, ତ ସେଇଠି ସମସ୍ତେ ବସିକି ଚୁପଚାପ ପଢ଼ୁଛନ୍ତି, ନୀରବରେ ପଢ଼ୁଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପାଠାଗାରରେ ନୀରବ ପଠନର ଆବଶ୍ୟକତା ଅଧିକ ଦେଖାଯାଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଛୃଙ୍ଖଳ ଶବ୍ଦକୁ ଶୁଦ୍ଧ ଉଚ୍ଚାରଣ ପାଇଁ କେଉଁ ଉପାୟଟି ଶିକ୍ଷକ ଗ୍ରହଣ କରିବା ଉଚିତ? ଚାରିଟା ଅପସନ୍ ଦେଇଛି। ଶବ୍ଦର ଉପଯୁକ୍ତ ଅର୍ଥ ବିଶ୍ଳେଷଣ କରିବା, ଶିକ୍ଷକ ଶବ୍ଦଟିକୁ ବାରମ୍ବାର କଳାପାଟିରେ ଲେଖିବା, ଯୁକ୍ତାକ୍ଷର ବିଶ୍ଳେଷଣ ଦ୍ୱାରା ପ୍ରକୃତ ବର୍ଣ୍ଣର ସଂସ୍ଥିତି ଓ ବ୍ୟବହାର, ନା ଶିକ୍ଷାର୍ଥୀକୁ ଶବ୍ଦଟି ଖାତାରେ ବାରମ୍ବାର ଲେଖିବା ପାଇଁ ପ୍ରେରଣା ଦେବା। ତ ଦେଖନ୍ତୁ, ଉଚ୍ଛୃଙ୍ଖଳ ଶବ୍ଦର ଶୁଦ୍ଧ ଉଚ୍ଚାରଣ ପାଇଁ କେଉଁ ଉପାୟ ଶିକ୍ଷକ ଗ୍ରହଣ କରିବେ ନା ଯୁକ୍ତାକ୍ଷର ବିଶ୍ଳେଷଣ ଦ୍ୱାରା ପ୍ରକୃତ ବର୍ଣ୍ଣର ସଂସ୍ଥିତି ଓ ବ୍ୟବହାର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ? କ'ଣ ପିଲାଏ କୋରାପୁଟ ବିଷୟରେ ଜାଣିବେ, ନା ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ନା ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ, ନା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ? ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲକ୍ଷ୍ମଣ ନାୟକଙ୍କର ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ମେଳକ, କ୍ଷୁଦ୍ର ଉତ୍ତରମୂଳକ, ସତ୍ୟାସତ୍ୟ ନା ଶୂନ୍ୟସ୍ଥାନ ପୂରଣ କର ମୂଳକ ପ୍ରଶ୍ନ। ତ ଦେଖନ୍ତୁ, ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ କେଉଁଟା ନୁହେଁ? ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ମେଳକ ଆସୁଛି, ମେକଳ ନୁହେଁ, ଏଇଟା ମେଳକ ହେବ, ମେଳକ ଆସୁଛି, ସତ୍ୟାସତ୍ୟ ଆସୁଛି, ଟ୍ରୁ ଫଲ୍ସ ଆସୁଛି, ଶୂନ୍ୟସ୍ଥାନ କମ୍ପ୍ଲିସନ୍ ଟାଇପ୍ ଆମର ଶୂନ୍ୟସ୍ଥାନ ପୂରଣ କର ଆସୁଛି, ଆଉ ଆପଣଙ୍କର ବର୍ଗୀକରଣ ମଧ୍ୟ ଆସୁଛି, କିନ୍ତୁ ଆପଣଙ୍କର କ୍ଷୁଦ୍ର ଉତ୍ତରମୂଳକ ଆସିବ ନାହିଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। କ୍ଷୁଦ୍ର ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ଆପଣଙ୍କର ମୁକ୍ତ ଉତ୍ତରମୂଳକ, ଏସବୁ ଆପଣମାନଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଆସେନି। ତ ମନେ ରଖିବେ, ଆପଣ କ୍ଷୁଦ୍ର ଉତ୍ତରମୂଳକ ଦେଇଥିବ, ଦୀର୍ଘ ଉତ୍ତରମୂଳକ ଦେଇଥିବ କିମ୍ବା ମୁକ୍ତ ଉତ୍ତରମୂଳକ ଦେଇଥିବ, ଏଗୁଡ଼ାକ ଆପଣମାନଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବା ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ତ ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବେ ଲେଖିବା, ଶବ୍ଦ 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 ମଧ୍ୟରେ ବ୍ୟବଧାନ ନ ଦେଖି ରଖିବା, ଅକ୍ଷରର ଆକାର ସମାନ ନ ରଖିବା, ନା ଗୋଲ ଗୋଲ ସୁନ୍ଦର କରି ଲେଖିବା। ତ ଦେଖନ୍ତୁ, ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ହେଉଛି ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବରେ ଲେଖିବା, ଏଇଟା ତାର ଲକ୍ଷଣ ଅଟେ। ଆଉ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ଆମେ ରଖିବା, ଏଇଟା ମଧ୍ୟ ତାର ଲକ୍ଷଣ ଅଟେ। ଆଉ ଅକ୍ଷରର ଆକାର ସମାନ ରଖିବା, ଏଇଟା ମଧ୍ୟ ତାର ଲକ୍ଷଣ ଅଟେ। ଆଉ ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା, ଏଇଟା ମଧ୍ୟ ତାର କାରଣ ଅଟେ ବା ଲକ୍ଷଣ ଅଟେ। ଏସବୁଗୁଡ଼ା ତାର ଲକ୍ଷଣ ଅଟେ। କିନ୍ତୁ ସେଠି ନ ଲଗେଇ ଦେଇଛି, କେଉଁଟା ନୁହେଁ ପଚାରିଲେ ସେ ନ ନୁହେଁ ମାନେ ନ ଦେଇଛି ମାନେ ସେଇଟା ଆମେ ବାହାର କରିଦେବା। ନୁହେଁ ଦେଇଥିବ, ଏଇଠି ନ ଥିବ, ତ ଏଇଟା ଆପଣ ଆରାମସେ ଆନ୍ସର୍ ହେଇଯିବ, ଆପଣ ଜାଣିପାରିବେ। ତ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା ଦ୍ୱାରା ହିଁ ଆମେ ଗୋଟିଏ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ଜାଣିପାରିବା। କିନ୍ତୁ ବ୍ୟବଧାନ ନ ରଖିବା, ଆମେ ବୁଝିପାରିବାନି, ତ ଫାଇଦା କିଛି ନାହିଁ ନା। ତ ଆମର ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରହିବା ନିହାତି ଜରୁରୀ, କିନ୍ତୁ ନ ରଖିବା କହିଛି, ସେଥିପାଇଁ ଏଇଟା ତାର ଲକ୍ଷଣ ନୁହେଁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ କ'ଣ? ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଦିଏ, ନା ଏହା କଳ୍ପନାର ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ, ନା ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେବାର ଅଭ୍ୟାସ କରାଏ, ନା ଆନନ୍ଦ ପ୍ରାପ୍ତି। କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ କ'ଣ ସେ ପଚାରିଛି। କାରଣ ଏହା କଳ୍ପନାର ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇପାରିବ? ସେ କହୁଛି, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନଟା ଅଧିକ ଫଳପ୍ରଦ ହୋଇପାରିବ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ, ନା ଉଚ୍ଚ ସ୍ୱରରେ ସମଗ୍ର ବିଷୟଟିକୁ ପାଠ କରିଦେଲେ, ନା କେବଳ ନାଟକର ଚରିତ୍ର ଓ ବିଷୟବସ୍ତୁ ସମ୍ପର୍କରେ ଜଣାଇଲେ, ନା ନାଟ୍ୟକାରମାନଙ୍କ ଅଭିପ୍ରାୟ ସମ୍ପର୍କରେ ଉତ୍ତମ ଭାବେ ଉପସ୍ଥାପନ କରାଇଲେ। ତ ଦେଖନ୍ତୁ, ନାଟକ କିମ୍ବା ଏକାଙ୍କିକା ପଢ଼ାଉଛନ୍ତି, ତାହେଲେ କ'ଣ କରିବେ ନା ଶିକ୍ଷକମାନେ କ'ଣ କରିବେ ନା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ ମାଧ୍ୟମରେ ଯଦି ପଢ଼େଇବେ, ତାହେଲେ ଶିକ୍ଷାଦାନଟା ଅଧିକ ଫଳପ୍ରଦ ହେଇପାରିବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ, ଏଇଟା ଆମେ ଡିସ୍କସନ୍ ଅଲରେଡ଼ି କରିଥିଲେ, ଏଇଟା ରିପିଟ୍ ହେଇଛି, ଏଇଟା ଆମେ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ବହିର୍ବୋଧ, ଭାବବୋଧ, ଶିକ୍ଷାବୋଧ ନା ଜ୍ଞାନବୋଧ? ତ ଦେଖନ୍ତୁ, ନୀରବ ପଠନ ଦ୍ୱାରା ଆମର କ'ଣ ହେଉଛି ନା ଭାବବୋଧ ସୁଗମ ହୋଇଥାଏ। ନୀରବ ପଠନ ଦ୍ୱାରା କ'ଣ ହେଉଛି? ଭାବବୋଧ ସୁଗମ ହୋଇଥାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି କରିବା ନିମନ୍ତେ କେଉଁ ପ୍ରକାର ପଠନ ଆବଶ୍ୟକ? ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ପାଇଁ ଆମର କ'ଣ କେଉଁ ପଠନ ଦରକାର ପଡ଼ିବ? ନୀରବ ନା ଦ୍ରୁତ ନା ଉଚ୍ଚ ନା ଦଳଗତ? ତ କ'ଣ ହେବ ନା ନୀରବ ପଠନ ଆବଶ୍ୟକ ଅଟେ। ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତାକୁ ବୃଦ୍ଧି କରିବା ନିମନ୍ତେ ନୀରବ ପଠନ ଆବଶ୍ୟକ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଛି? ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଉଛି, ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି, ନା ଏଥିରେ କେବଳ ଭାଷା ଓ ପରିବେଶ ବିଷୟରେ ପଢ଼ାଯାଉଛି, ନା ଏଥିରେ କେବଳ ଭାଷା ଓ ଗଣିତ ବିଷୟ ପଢ଼ାଯାଇଛି? ତ ଦେଖନ୍ତୁ, ପ୍ରଥମ ଶ୍ରେଣୀର ପଢ଼ାଯାଉଥିବା ହସ ଖେଳ ବହିଟି, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି ଆମର ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଉଛି। କାରଣ କ'ଣ ପଚାରିଛି। କାରଣ ହେଉଛି ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ସେଥିପାଇଁ ଆମର ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହି, ପ୍ରଥମ ଶ୍ରେଣୀର ହସ ଖେଳ ବହିକୁ ଆମର କ'ଣ କୁହାଯାଏ? ସମନ୍ୱିତ ପାଠ୍ୟପୁସ୍ତକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ନା ଗୋଟିଏ ପ୍ରକାର ପିଲା ଆସୁଥିବାରୁ, ନା ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ, ନା ଗୋଟିଏ ପରିବାର ବା ସଂସ୍କୃତିରୁ ପିଲାମାନେ ଆସୁଥିବାରୁ? ତ କ'ଣ ହେବ? ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଉଛି, କାରଣ କ'ଣ? କାରଣ ହେଉଛି ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରୁ ପିଲା ଆସୁଥିବାରୁ ଆମ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତା ବିକାଶ ହୋଇଥାଏ, ଏକ ସମୟରେ ସାଧିତ ହୁଏ? ଏ କୋଶ୍ଚିନ୍ଟା ଆପଣ ଇଂଲିଶରେ ମଧ୍ୟ ଆସୁଛି। ଆମର ଡିକ୍ଟେସନ୍ ଟେଷ୍ଟ ଆମର ଯେଉଁ କହୁଛନ୍ତି, ସେଇଟା ଶ୍ରୁତ ଲିଖନ ଓଡ଼ିଆରେ। ଏ କୋଶ୍ଚିନ୍ ଆମ ଓଡ଼ିଆରେ ବି ଆସିବ, ଇଂଲିଶରେ ମଧ୍ୟ ଆସିବ। ତ ଶ୍ରୁତ ଲିଖନ ଦ୍ୱାରା କ'ଣ ହେବ? ଶ୍ରୁତ ଲିଖନ ମାନେ କ'ଣ? ଶ୍ରୁତ ମାନେ ଶୁଣିବା, ଲିଖନ ମାନେ ଲେଖିବା, ଶୁଣିବା, ଲେଖିବା। ତ ଶୁଣିବା, ଲେଖିବା, ଶ୍ରୁତ ଲିଖନ କ'ଣ ହେବ? ଶୁଣିବା ଆଉ ଲେଖିବା କେଉଁଠି ଅଛି? ଶ୍ରବଣ ଆଉ ଲିଖନ, ଏ ଦୁଇଟା ଆମର ଗୋଟିଏ ସମୟରେ ଆମର ଏ ଦୁଇଟା ଦକ୍ଷତା ବିକାଶ ହେଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶ୍ରବଣ ଓ ଲିଖନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ ନା ରସାନୁଶୀଳନ? ତ ଗଦ୍ୟ ଶିକ୍ଷାଦାନ ସହିତ ଆମର ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ ଏ ତିନିଟା ଯାକ ସମ୍ପୃକ୍ତ, କିନ୍ତୁ ରସାନୁଶୀଳନ ସମ୍ପୃକ୍ତ ନୁହେଁ। ରସାନୁଶୀଳନ ସମ୍ପୃକ୍ତ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁଟି ଉପଭୋଗ୍ୟ ହୋଇନଥାଏ? ଉପନ୍ୟାସ, ପ୍ରବନ୍ଧ, କବିତା, ଗଳ୍ପ। ତ ଦେଖନ୍ତୁ, ନୀରବ ପଠନ ଦ୍ୱାରା କ'ଣ ହେଉଛି ନା ଉପନ୍ୟାସ, ପ୍ରବନ୍ଧ ଆଉ ଗଳ୍ପ ଏ ତିନିଟା ଉପଭୋଗ୍ୟ ହୋଇଥାଏ, କିନ୍ତୁ କବିତାଟା ଉପଭୋଗ୍ୟ ହୋଇନଥାଏ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍, କବିତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ କ'ଣ କରୁଛି ନା ଗଛ ବିଷୟରେ ଏକ କବିତା ଲେଖିକି ଶିକ୍ଷକଙ୍କୁ ଦେଖାଉଛି। ଏହାଦ୍ୱାରା କ'ଣ ହେଉଛି ନା ସର୍ଜନଶୀଳତା ବିକାଶ ହେଉଛି, ନା ବର୍ଣ୍ଣଶୁଦ୍ଧି ଦକ୍ଷତା ବିକାଶ, ନା ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି, ନା ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି? ତ କ'ଣ ହେବ ନା ସର୍ଜନଶୀଳତା, ସର୍ଜନଶୀଳ ବା ସୃଜନଶୀଳତାର ବିକାଶ ଏଇଠି ହେଉଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଗଳ୍ପ କଥନ, ଛବି ପ୍ରଣାଳୀ, ଶବ୍ଦାର୍ଥବୋଧ, ଅନୁବାଦ। ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନରେ ଆପଣମାନଙ୍କର ଗଳ୍ପ କଥନ ପ୍ରଣାଳୀ, ଛବି ପ୍ରଣାଳୀ, ଶବ୍ଦାର୍ଥବୋଧ ଆମର ସହାୟକ ଅଟେ, କିନ୍ତୁ ଅନୁବାଦଟା ସହାୟକ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅନୁବାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧଜ୍ଞାନ ପରୀକ୍ଷଣ ନା ସାମଗ୍ରିକ ପରୀକ୍ଷଣ? ତ କ'ଣ ହେବ? ପ୍ରବୀଣତା ପରୀକ୍ଷଣ ବା ପ୍ରୋଫିସିଏନ୍ସି ଟେଷ୍ଟରେ ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ପାଠ୍ୟକ୍ରମ ବାହାରୁ ଆସୁଛି, ଆମର ସିଲାବସ୍ ବାହାରୁ ରହିଥାଏ ପ୍ରୋଫିସିଏନ୍ସି ଟେଷ୍ଟରେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟଗୁଡ଼ିକୁ ପଢ଼ିବା ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା? ତ ଦେଖନ୍ତୁ, କେବଳ ପାଠ୍ୟପୁସ୍ତକ ପଢ଼ିବା, ଏଇଟା ହେଉଛି ତାତ୍ତ୍ୱିକ ପଠନ। ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ଆମେ ସୀମିତ ରହିବା, ଏ ଦୁଇଟା ଯାକ ହେଉଛି ଆମର ତାତ୍ତ୍ୱିକ ପଠନରେ ଯାଉଛି ବା ଗଭୀର ପଠନରେ ଯାଉଛି। ଆଉ ଆପଣଙ୍କର କରେକ୍ଟ ଆନ୍ସର୍ ହେବ କ'ଣ ନା ପାଠ୍ୟପୁସ୍ତକ ପଢ଼ିବ, ତା ସହିତ ବିବିଧ ପୁସ୍ତକ, ମାନେ ଆମର ଉପନ୍ୟାସ ହେଇଗଲା, ନ୍ୟୁଜ୍ ପେପର୍ ହେଇଗଲା, କାର୍ଟୁନ୍ସ ହେଇଗଲା, କମିକ୍ସ ହେଇଗଲା, ଏସବୁ ଆମେ ପଢ଼ୁଛନ୍ତି। ପାଠ୍ୟପୁସ୍ତକ ସହିତ ଏଗୁଡ଼ା ମଧ୍ୟ ପଢ଼ୁଛନ୍ତି, ତାକୁ କୁହାଯାଏ ବ୍ୟାପକ ପଠନ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ। ତ ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟା ସୋପାନ ନୁହେଁ ସେ ପଚାରିଛି। ତ ପାଠ ଯୋଜନା ଗଦ୍ୟ ଶିକ୍ଷାଦାନରେ ଶବ୍ଦାନୁଶୀଳନ ହେଉଛି, ସରବ ପଠନ ହେଉଛି, ନୀରବ ପଠନ ହେଉଛି, କିନ୍ତୁ ଦ୍ରୁତ ପଠନ ଆସେ ନାହିଁ, ଦ୍ରୁତ ପଠନ ଆସେ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର, ଦ୍ରୁତ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ? ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ ନା ଶ୍ରୁତ ଲିଖନ? ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ଅଧିକ ସ୍ୱାଧୀନ ରହୁଛି କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଲେଖିବାରେ? ତ ଦେଖନ୍ତୁ, ଆପଣ ଶ୍ରୁତ ଲେଖନ, ଶୁଣି ଶୁଣି ଲେଖିବ, ଯେତିକି ସାର୍ କହିବେ ସେତିକି ଶୁଣିକି ଲେଖିବା, ତ ଏଇଟା ତ ଆମର ଲିମିଟ୍ ହେଇଗଲା। ଦୃଷ୍ଟି ଲେଖନ, ଦେଖି ଦେଖି ଲେଖିବେ, ଏଇଟା ତ ଆପଣଙ୍କର ଲିମିଟ୍ ରହିଗଲା, ଯେତିକି ଆମେ ଦେଖିବା ସେତିକି ଲେଖିବା। ଆଉ ସୂଚନାତ୍ମକ ଲେଖନ, ସୂଚନା ଦେଇଥିବେ ଏତିକିରୁ ଏତିକି ଭିତରେ ଲେଖିବାକୁ, ତ ସେଇଟା ଆମେ ସୂଚନା ହିସାବରେ ଆମେ ଲେଖିବା, ତ ଏଇଟା ଆପଣଙ୍କର ସ୍ୱାଧୀନତା ନାହିଁ। ତ ଆମର କ'ଣ ହେବ? ମୁକ୍ତ ଲିଖନ, ଓପନ୍ ଏଣ୍ଡେଡ଼ ଟାଇପ୍ କୋଶ୍ଚିନ୍ରେ, ମୁକ୍ତ ଲିଖନରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଥାଏ, ସେ ଯେତେ ଚାହିଁବ ସେତେ ସେ ଲେଖିପାରିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମୁକ୍ତ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ କରିବା, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା, କଷ୍ଟ ଶବ୍ଦ ବିଚାରକୁ ନ ନେବା। ତ ଦେଖନ୍ତୁ, ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ହେଉଛି କଷ୍ଟ ଶବ୍ଦର ବିଶ୍ଳେଷଣ କରିବ, କଷ୍ଟ ଶବ୍ଦ ବ୍ୟାଖ୍ୟାକରଣ କରିବ, କଷ୍ଟ ଶବ୍ଦ ସରଳୀକରଣ କରିବ। କିନ୍ତୁ କଷ୍ଟ ଶବ୍ଦର ବିଚାର ନ କରିବ, କଷ୍ଟ ଶବ୍ଦକୁ ଛାଡ଼ିଦେବ, ଏଇଟା ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ମୁଖସ୍ଥୀକରଣ? ତ ମାତୃଭାଷା ଶିକ୍ଷାଦାନରେ ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଜ୍ଞାନାତ୍ମକ, ନଲେଜ ବେସ୍ଡ, ବୋଧାତ୍ମକ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ଅଭିବ୍ୟକ୍ତିମୂଳକ, ଏକ୍ସପ୍ରେସନ୍ ବେସ୍ଡ, ଏ ତିନିଟା ରହୁଛି। କିନ୍ତୁ ମୁଖସ୍ଥୀକରଣଟା ତାର ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? ପରମ୍ପରା, ପରିବାର, ବିଦ୍ୟାଳୟ ନା ସଂସ୍କୃତି ଓ ପରମ୍ପରା? ତ କ'ଣ ହେବ? ଭାଷାର ପୃଷ୍ଠଭୂମିରେ ସଂସ୍କୃତି ଓ ପରମ୍ପରା ରହିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସଂସ୍କୃତି ଓ ପରମ୍ପରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ କେଉଁ ପଦ୍ଧତିରେ ଲିଖିତ? ଶବ୍ଦକ୍ରମିକ ପଦ୍ଧତି, ବର୍ଣ୍ଣାନୁକ୍ରମିକ ପଦ୍ଧତି, ଛବି ପ୍ରଦର୍ଶନ ପଦ୍ଧତି ନା ବାକ୍ୟ ଗଠନ ପ୍ରଣାଳୀ ପଦ୍ଧତି? ତ ଦେଖନ୍ତୁ, ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଆମର ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଲିଖିତ। ବର୍ଣ୍ଣବୋଧଟା ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଲିଖିତ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ ନା ଲୁଡୁ ଖେଳ? ଭାଷା ଶିକ୍ଷା ନିମନ୍ତେ ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହେଉଛି କେଉଁଟା? ଶବ୍ଦାନ୍ତ ଖେଳ ହେଇଯିବ, ଶବ୍ଦ ଗଠନ ଖେଳ ହେବ, ବନାନ ଖେଳ ହେବ, କିନ୍ତୁ ଲୁଡୁ ଖେଳ ତା ଅଣ୍ଡରରେ ଆସୁନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଲୁଡୁ ଖେଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀର ହସ ଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ? ପ୍ରଥମ ଶ୍ରେଣୀର ହସ ଖେଳ ବହିଟା କେଉଁ ପଦ୍ଧତିରେ ପ୍ରସ୍ତୁତ? ଗଳ୍ପ ଗଠନ ପ୍ରଣାଳୀ, ବାକ୍ୟ ଗଠନ ପ୍ରଣାଳୀ, ବର୍ଣ୍ଣାନୁକ୍ରମିକ, ଏଇଟା ବର୍ଷା ନୁହଁ, ବର୍ଣ୍ଣାନୁକ୍ରମିକ ପ୍ରଣାଳୀ ଆଉ ଶବ୍ଦକ୍ରମିକ ପ୍ରଣାଳୀ। ତ କ'ଣ ହେବ? ପ୍ରଥମ ଶ୍ରେଣୀର ହସ ଖେଳ ବହିଟି ଆମର ଗଳ୍ପ ପଠନ ପ୍ରଣାଳୀରେ ଲିଖିତ। କେଉଁ ପ୍ରଣାଳୀରେ? ଗଳ୍ପ ପଠନ ପ୍ରଣାଳୀରେ ଲିଖିତ ବା ପ୍ରସ୍ତୁତ ଅଟେ। ଆମର ପ୍ରଥମ ଶ୍ରେଣୀ ହସ ଖେଳ ବହିଟା ଗଳ୍ପ ପଠନ ପ୍ରଣାଳୀରେ ପ୍ରସ୍ତୁତ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା, ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧଜ୍ଞାନ ପରୀକ୍ଷା କରିବା ନା ପାଠ୍ୟ ବିଷୟବସ୍ତୁକୁ କଳାପାଟରେ ଲେଖିବା? ତ ଦେଖନ୍ତୁ, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ ପଚାରିଛି। ତ ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟା ଗୋଟେ ବିଶେଷତ୍ୱ ନୁହେଁ ବୋଲି ପଚାରିଛି। ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ କାର୍ଯ୍ୟଭିତ୍ତିକ। ଦେଖନ୍ତୁ, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର ବିଶେଷତ୍ୱ ହେଉଛି ଯେ ମୂଲ୍ୟାୟନ କାର୍ଯ୍ୟଭିତ୍ତିକ ଅଟେ, ଅଭିଜ୍ଞତା ଭିତ୍ତିକ ଅଟେ, ଅଭ୍ୟାସ କାର୍ଯ୍ୟଭିତ୍ତିକ ଅଟେ। କିନ୍ତୁ ବିମୂର୍ତ୍ତ ଧାରଣା ଏଇଟା ଆମର ପ୍ରାଥମିକ ସ୍ତରରେ ନଥାଏ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ବିମୂର୍ତ୍ତ ଧାରଣା ଭିତ୍ତିକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ ନିଜର ମନର ଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ ନା ଅଭିବ୍ୟକ୍ତିମୂଳକ? ତ ଦେଖନ୍ତୁ, ଶିକ୍ଷାର୍ଥୀ ନିଜର ମନର ଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କ'ଣ କରାଯାଏ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚାରିଥାଏ। ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚରାଯାଇଥାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ ନା ସତ୍ୟାସତ୍ୟମୂଳକ ନା ଦୃଷ୍ଟାନ୍ତମୂଳକ ନା ବର୍ଗୀକରଣମୂଳକ? ତ ଦେଖନ୍ତୁ, ଆମର କ'ଣ ହେବ ନା ସେ ଫୁଲ ଫଳ ଅଲଗା କରିବାକୁ କହିଛି ବା ପୃଥକ କରିବାକୁ କହିଛି, ମାନେ କ'ଣ ହେବ? ବର୍ଗୀକରଣମୂଳକ ହେବ ବା କ୍ଲାସିଫିକେସନ୍ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ ଦେଇଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ?
ଏଇଟା ଆମେ ଡିସ୍କସନ୍ କରିଥିଲେ, ଏ କୋଶ୍ଚିନ୍ଟା ରିପିଟ୍ ହେଇଛି। ତ ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ ଆମର ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ସରବ ପଠନ, ଉଚ୍ଚ ପଠନ, ନୀରବ ପଠନ ନା ଦ୍ରୁତ ପଠନ? ଦେଖନ୍ତୁ, ସେ କହୁଛି ଯେ କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀ ସମର୍ଥ ହୁଅନ୍ତି। ତ ଆମର ନୀରବ ପଠନ ଦ୍ୱାରା ଆମର ପ୍ରସଙ୍ଗରେ ଯାହା କିଛି ଆମର ଭାବଧାରା ରହିଛି, ସେଇଟା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି। ଅପସନ୍ ନମ୍ବର ସି ହେଉଛି ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା ନା ଦକ୍ଷ ଶିକ୍ଷକ? ତ କରେକ୍ଟ ଆନ୍ସର୍ ହେଉଛି ଦକ୍ଷ ଶିକ୍ଷକ। ଦକ୍ଷ ଶିକ୍ଷକ ଥିଲେ ହିଁ ଶିକ୍ଷଣ ସାମଗ୍ରୀକୁ ୟୁଟିଲାଇଜ୍ କରିପାରିବ। ଔପଚାରିକ ଶିକ୍ଷା ଯାହା ବି କିଛି ହେବ, ଆମର ଦକ୍ଷ ଶିକ୍ଷକ ଏକାନ୍ତ ଅପରିହାର୍ଯ୍ୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାର୍ଥ ପନ୍ଥା ନୁହେଁ? କଲମ ଧରାଇ ଅକ୍ଷର ଲେଖିବାକୁ କହିବା, ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଜିରୋ ମଡ଼ାଇବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗାର ଟାଣି ଚିତ୍ରରେ ରଙ୍ଗ ଦେବା। ତ ପ୍ରାକ୍ ଲିଖନ ନିମନ୍ତେ କେଉଁଟା ଯଥାର୍ଥ ପନ୍ଥା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆମେ ଗାର ଟାଣିକି ତାକୁ ଚିତ୍ର ରଙ୍ଗ ଦେବା କହିବା, ଏଇଟା ପ୍ରାକ୍ ଲିଖନରେ ଯିବ। ବିନ୍ଦୁ ଆମେ ଦେଇକି ତାକୁ ଚିତ୍ର, ବିନ୍ଦୁ ଯୋଡ଼ିକି ଚିତ୍ର ଆଙ୍କିବାକୁ କହିବା ତାକୁ, ସେ କରିପାରିବ, ଏଇଟା ମଧ୍ୟ ତାକୁ ଇଣ୍ଟରେଷ୍ଟ ଲାଗିବ। ଆଉ ଆପଣ ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଜିରୋ ମଡ଼େଇବେ, ଗୋଲାକାର କରିବେ, ତ ଏଇଟା ମଧ୍ୟ ସେ କରିପାରିବ। କିନ୍ତୁ ପିଲାମାନଙ୍କୁ ପ୍ରାକ୍ ଲିଖନ ମାନେ ଲେଖିବା ପୂର୍ବରୁ, ଲେଖିବାରେ ଆସୁନି, ସେ ନୂଆ ସ୍କୁଲ ଯାଇଛି, ତାକୁ ଡାଇରେକ୍ଟ ଆମେ କଲମ ଧରାଇ ଦେବା, ଅକ୍ଷର ଲେଖିବାକୁ କହିବା, ଏଇଟା କେବେ ସମ୍ଭବପର କି? ଏଇଟା ସମ୍ଭବ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୁକ୍ତ ନୁହେଁ ବା ଉପଯୋଗୀ ନୁହେଁ? ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି, ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି। ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ପାଇଁ ଆମର କ୍ରୀଡ଼ା ପଦ୍ଧତିଟା ସବୁଠୁ ବେଷ୍ଟ ହେଉଛି କ୍ରୀଡ଼ା ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି ମଧ୍ୟ, ଆଉ ଶିକ୍ଷଣ କାର୍ଯ୍ୟ ପଦ୍ଧତି। କିନ୍ତୁ ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତିଟା ଆମର ପ୍ରାଥମିକ ସ୍ତରରେ ଶିକ୍ଷାଦାନ ପାଇଁ ଉପଯୁକ୍ତ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କ ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା। ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ତ ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ କେଉଁଟା ନୁହେଁ? ତ ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ସରଳ କରିବା, ଏଇଟା ତା'ର ଉଦ୍ଦେଶ୍ୟ ଅଟେ। ଆଉ ଛାତ୍ରଛାତ୍ରୀମାନଙ୍କ ଦୁର୍ବଳତା ଚିହ୍ନଟ କରି ତାକୁ ନିରାକରଣ କରିବା, ରେମେଡ଼ିଆଲ ଟିଚିଂ ଦେବା, ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା କରିବା, ଏଇଟା ତା'ର ଉଦ୍ଦେଶ୍ୟ ଅଟେ। ଆଉ ପିଲାମାନେ କେମିତି ଅଧିକରୁ ଅଧିକ ପାଠପଢ଼ାରେ ମନୋନିବେଶ କରିବେ, ସେଥିପାଇଁ ତାଙ୍କୁ ଏନକରେଜ୍ କରିବା ବା ଉତ୍ସାହିତ କରିବା ଉଚିତ ଅଟେ। କିନ୍ତୁ ବେଶୀ ନମ୍ବର ଯିଏ ରଖୁଛି ତାକୁ ହିଁ ଆମେ ପୁରସ୍କୃତ କରିବା, ଏଇଟା କେବେ ବି ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ, ଲିଖନ ଅଭ୍ୟାସ ନା କଥୋପକଥନ? ତ ବର୍ଣ୍ଣାଶୁଦ୍ଧି ନିରାକରଣ କରିବ ତାହେଲେ ଆମେ କ'ଣ କରିବା ନା ଲିଖନ ଅଭ୍ୟାସକୁ ଯଦି ଆମେ ଅଧିକ ଗୁରୁତ୍ୱ ଦେବା ଆମେ, ତାହେଲେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ। ତ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଅଧିକ ଉପଯୋଗୀ? ଲିଖନ ଅଭ୍ୟାସ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି? ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିଶୁ ଏହି ସମୟରେ ବିଶ୍ରାମ ନେଇଥାଏ ନା କଠିନ ଶବ୍ଦକୁ ଭାବିଥାଏ ନା ବିଷୟବସ୍ତୁକୁ ମନେ ରଖେ ନା ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ? ତ କ'ଣ ହେବ ନା ଆମର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ, ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନୀରବତା, ଶ୍ରେଣୀରେ ଶିକ୍ଷାଦାନ। ତ ଦେଖନ୍ତୁ, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କ'ଣ କରିବେ ନା ପିଲାମାନେ କେମିତି ଅଧିକରୁ ଅଧିକା ଶିକ୍ଷଣରେ ଅଂଶଗ୍ରହଣ କରିବେ ବା ପାର୍ଟିସିପେଟ୍ କରିବେ, ତା ଉପରେ ଗୁରୁତ୍ୱ ଦେବେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାରର ପୁସ୍ତକ ଆବଶ୍ୟକ?
ପାଠ୍ୟପୁସ୍ତକ, ପାଠ୍ୟେତର ପୁସ୍ତକ, ସାଧାରଣ ଜ୍ଞାନ ପୁସ୍ତକ ନା ଗଳ୍ପ ପୁସ୍ତକ? ତ ଶିଶୁର ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଆମେ କ'ଣ କରିବା ନା ଆମେ ପାଠ୍ୟୋତ୍ତର ପୁସ୍ତକ ତାକୁ ଯୋଗେଇବା, ଯାହାଦ୍ୱାରା ଶିଶୁର ଜ୍ଞାନର ଅଭିବୃଦ୍ଧି ଘଟିପାରିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? କହିବା, ଶୁଣିବା, ପଢ଼ିବା ନା ସ୍ୱଶିକ୍ଷଣ? ତ ଦେଖନ୍ତୁ, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କ'ଣ ହେବ ନା ସ୍ୱଶିକ୍ଷଣ ଦକ୍ଷତାର ବିକାଶ ହେବ। ସ୍ୱଶିକ୍ଷଣ ଦକ୍ଷତା ବିକାଶ ଘଟିବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି? ମାର୍ଗଦର୍ଶନ ଶିକ୍ଷଣ, ସ୍ୱଶିକ୍ଷଣ, ଘୋଷିବା ପ୍ରଣାଳୀ ନା ଉତ୍ତାରି ନେବା ପ୍ରଣାଳୀ? କ'ଣ ହେବ? ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି ନା ମାର୍ଗ ପ୍ରଦର୍ଶନ ଶିକ୍ଷଣ ଉପରେ ଆମର ଆଜିକାଲି ଗୁରୁତ୍ୱ ଦିଆଯାଉଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅଭିବ୍ୟକ୍ତିମୂଳକ ପ୍ରଶ୍ନ? ପ୍ରତିଷେଧକ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା, ହାତୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖିବା, କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ତାହା ଚିରଞ୍ଜୀବୀ ହୁଏ ନା କନଫ୍ୟୁସିୟସଙ୍କ ଗ୍ରନ୍ଥ ଧ୍ୱଂସ କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲେ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ ମାନେ ଏଇଠି ବର୍ଣ୍ଣନା କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରତିଷେଧକ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବ, ଏଇଟା ତ ଆମେ ସଂକ୍ଷିପ୍ତ ଉତ୍ତରମୂଳକରେ ଯିବ। ହାତୀ ଶବ୍ଦ ଦୁଇଟା ପ୍ରତିଶବ୍ଦ ଲେଖିବ। ଗଜ ଆମେ ହାତୀ, ହସ୍ତି ଆମେ କହିବା, ହସ୍ତି ଆଉ ଗଜ ଆମେ ଏଇଟା ତ ଆମର କ'ଣ, ଏଇଟା ଆମର ବି ଆମର ଅଭିବ୍ୟକ୍ତି ନୁହେଁ, ଏଇଟା ବର୍ଣ୍ଣନା କରିବାକୁ ପଡ଼େ ନାହିଁ। ଆଉ କନଫ୍ୟୁସିୟସ ଗ୍ରନ୍ଥ ଧ୍ୱଂସ କାହାକୁ ନିର୍ଦ୍ଦେଶ ଦେଇଥିଲେ, ଏଇଟା ମଧ୍ୟ ଆମେ ବର୍ଣ୍ଣନା କରିବାକୁ ପଡ଼ିବନି। ଆମର ଅପସନ୍ ନମ୍ବର ସି ହେବ, କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ତାହା ଚିରଞ୍ଜୀବୀ ହୁଏ। ଏଇଟା ହେଉଛି ବର୍ଣ୍ଣନା କରିକି ଆମେ ବୁଝାଇବାକୁ ପଡ଼ିବ, ବର୍ଣ୍ଣନା କରିବାକୁ ପଡ଼ିବ। ସେଥିଯୋଗୁଁ ଏଇଟା ହେଉଛି ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, କିନ୍ତୁ ସେଟା ଟିକେ ଅଲଗା ଥିଲା, ଏଇଟା ଟିକେ ମୋଡ଼ିଫାଇ କରି ପଚାରିଛି। ତ ଆମେ କ'ଣ ହେବ ନା ଜାତୀୟ ପାଠ୍ୟକ୍ରମ ଆଧାର 2005 ବା NCF, National Curriculum Framework 2005 ଅନୁଯାୟୀ ଆମର ବିଦ୍ୟାଳୟମାନଙ୍କରେ ପାଠ୍ୟପୁସ୍ତକ ଚାଲିଅଛି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତାତ୍ତ୍ୱିକ ପଠନ ନା ବ୍ୟାପକ ପଠନ ନା କେଉଁଟି ନୁହେଁ ନା ଉଭୟ? ତ ଦେଖନ୍ତୁ, ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ ମଧ୍ୟରେ ଶିଶୁ ପାଇଁ ଆନନ୍ଦଦାୟକ କେଉଁଥିରେ ନା ବ୍ୟାପକ ପଠନରେ ସେ ଆନନ୍ଦ ମଜା ସବୁ ପାଉଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ତାତ୍ତ୍ୱିକ, ବ୍ୟାପକ, ସରଳ ନା ଜଟିଳ? ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଉଛି ସେଇଟା ଆମେ ଡିପଲି ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି, ତ ସେଇଟା ହେବ କ'ଣ? ତାତ୍ତ୍ୱିକ ପଠନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ତାତ୍ତ୍ୱିକ ପଠନ ମାନେ କ'ଣ? Intensive reading, intensive reading. ଆଉ ଆମର ବ୍ୟାପକ ପଠନ ମାନେ କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂ। ଆମେ ଇଂଲିଶରେ ମଧ୍ୟ ପଢ଼ିଛନ୍ତି। ତ ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି କ'ଣ? ବୋଧଜ୍ଞାନ ହାସଲ କରିବା, ଅଧିକ ମୂଲ୍ୟାଙ୍କ ରଖିବା, ଉତ୍ତୀର୍ଣ୍ଣ ହେବା ନା ଚାକିରି କରିବା? ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା। କ'ଣ ହେବ? ଅପସନ୍ ନମ୍ବର ଏ, ବୋଧ ଜ୍ଞାନ ହାସଲ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାରର ପଠନ? ବ୍ୟାପକ ପଠନ, ତାତ୍ତ୍ୱିକ ପଠନ, ସମ୍ବାଦ ପଠନ ନା ସରସ ପଠନ? ତ ଦେଖନ୍ତୁ, ଦୈନିକ ସମ୍ବାଦପତ୍ର ପଢ଼ିବା ହେଉଛି ଆମର ବ୍ୟାପକ ପଠନରେ ଆସୁଛି। କ'ଣ? ବ୍ୟାପକ ପଠନରେ ଆସିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଦୈନିକ ସମ୍ବାଦପତ୍ର ବା ନ୍ୟୁଜ୍ ପେପର ପଢ଼ିବା, କାର୍ଟୁନ୍ସ ପଢ଼ିବା, କମିକ୍ସ ପଢ଼ିବା, ଉପନ୍ୟାସ ପଢ଼ିବା, ଏଗୁଡ଼ାକ ହେଉଛି କ'ଣ? ବ୍ୟାପକ ପଠନରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଏ କ୍ୱେଶ୍ଚିନ୍ ଆମେ ଦେଖିଥିଲେ, କିନ୍ତୁ ଅପସନ୍ ଖାଲି ଚେଞ୍ଜ ହେଇଛି। ଚିନ୍ତା ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ, ଗଭୀର ରସାନୁଭୂତି। କ'ଣ ହେବ ଆମର? ଗଦ୍ୟ ଶିକ୍ଷାଦାନ ଦ୍ୱାରା କ'ଣ ହେଉଛି? ଚିନ୍ତା ଶକ୍ତିର ବିକାଶ ଘଟୁଛି, ଯୁକ୍ତି ଶକ୍ତିର ବିକାଶ ଘଟୁଛି, କଳ୍ପନା ଶକ୍ତିର ବିକାଶ ଘଟୁଛି। କିନ୍ତୁ ଗଭୀର ରସାନୁଭୂତିଟା କେଉଁଥିରେ ନା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ପଚାରିବ କେଉଁଟା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ, ଆପଣଙ୍କୁ ଖାଲି ଅପସନ୍ ଚାରିଟା ଦେଇଥିବ, ଆପଣଙ୍କୁ କ'ଣ ଦେଇଥିବ ନା ଏଇଟା ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ପଚାରିଛି, ଆପଣଙ୍କୁ ପଚାରିବ କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ? ତ କ'ଣ ହେବ ନା ଗଭୀର ରସାନୁଭୂତି ହେଉଛି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୌଖିକ ପରୀକ୍ଷାର ଉପକାରିତା କ'ଣ? ମୌଖିକ ପରୀକ୍ଷା ଦ୍ୱାରା କ'ଣ ଉପକାର ହେଉଛି? ଭାବ ବିନିମୟ ଦକ୍ଷତା ବିକାଶ ହେଉଛି, ନା ସାକ୍ଷାତକାର ଫଳରେ ଭୟ ଦୂର ହେଉନି, ନା ସ୍ମରଣ ଶକ୍ତି ବା ବୋଧ ଶକ୍ତି ହ୍ରାସ ପାଇଥାଏ, ନା ଲେଖନ ଶୈଳୀ ଅଧିକ ଭାବେ ବୃଦ୍ଧି ପାଏ? ତ ଦେଖନ୍ତୁ, ମୌଖିକ ପରୀକ୍ଷା ଦ୍ୱାରା ଆମର ଭାବ ବିନିମୟ ଦକ୍ଷତାଟା ଅଧିକ ବିକଶିତ ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଦୀର୍ଘ ଉତ୍ତରମୂଳକ, ମୌଳିକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ। ଦେଖନ୍ତୁ, ଲିଖିତ ପରୀକ୍ଷାରେ ଆମର ଦୀର୍ଘ ଉତ୍ତରମୂଳକ ଆସୁଛି, ସଂକ୍ଷିପ୍ତ ଆସୁଛି, ବସ୍ତୁନିଷ୍ଠ ଆସୁଛି, କିନ୍ତୁ ମୌଳିକ ପ୍ରଶ୍ନ ବା ମୌଖିକ ପ୍ରଶ୍ନ ନଥାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ମୌଳିକ ପ୍ରଶ୍ନ ବା ମୌଖିକ ପ୍ରଶ୍ନ ଲିଖିତ ପରୀକ୍ଷାରେ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ଲେଖିବାକୁ ଦିଆଯାଇଥାଏ, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀମାନଙ୍କ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚରାଯାଇଥାଏ, ଯେଉଁ ପରୀକ୍ଷାରେ ପିଲାଙ୍କୁ କିଛି ପ୍ରଶ୍ନ ଘରୁ କରି ଆଣିବା ପାଇଁ ଦିଆଯାଇଥାଏ। ତ ଦେଖନ୍ତୁ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ ନା ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ବା ମୌଖିକ ପ୍ରଶ୍ନ ପଚରା ଯାଇଥାଏ, ତାକୁ କୁହାଯାଏ ମୌଖିକ ମୂଲ୍ୟାୟନ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବୋଧାତ୍ମକ ପ୍ରଶ୍ନର ଗୋଟିଏ ଉଦାହରଣ ଅଟେ? କୋଣାର୍କ ମନ୍ଦିର ଓ ଧରମା କାହିଁକି ବିଖ୍ୟାତ? ଅ ଲଗାଇ ଦୁଇଟି ଶବ୍ଦ ଲେଖ। ଗାଁ କନ୍ୟା ସିଙ୍ଗାଣି ଲେଖି ବୁଝାଇ ଲେଖ। କାଠ ତିଆରି ହୋଇଥିବା ପୋଲକୁ କ'ଣ କୁହାଯିବ? ତ ଦେଖନ୍ତୁ, ବୋଧାତ୍ମକ ମାନେ ବୁଝେଇ କହିବା, ଆଉ ବୁଝେଇ କହିବା ତ ଏଇଟା ଆମ ଅପସନ୍ ସି ହେଇଯିବ। ଆଉ ବୋଧାତ୍ମକ ପ୍ରଶ୍ନ ମାନେ କ'ଣ? ସେଠି ବୁଝେଇକିରି କହିବାକୁ ପଡ଼ିବ। ତ ଏଠି ବୁଝେଇ ଲେଖ ବୋଲି କହିଛି, ତ ଏଇଟା ଆମେ ଆରାମସେ ମାରିଦେବା, ବାକି କିଛି ଦେଖିବାର ନାହିଁ। ବୁଝେଇ କହିବା, ବୋଧାତ୍ମକ ମାନେ ବୁଝେଇକି କହିବାକୁ ପଡ଼ିବ। ତ ଏଠି ସେ କହିଦେଇଛି ଗାଁ କନ୍ୟା ସିଙ୍ଗାଣି ନାକି ବୁଝାଇ ଲେଖ। ତ ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କମା ଚିହ୍ନ କାହିଁକି ବ୍ୟବହାର କରାଯାଏ? କମା ଚିହ୍ନ ଆମର କ'ଣ ପାଇଁ ବ୍ୟବହାର କରାଯାଏ? ବାକ୍ୟକୁ ବାକ୍ୟ ସହିତ ଯୋଡ଼ିବା ପାଇଁ, ନା ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ, ନା ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ହେଲେ, ନା ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ? ତ ଦେଖନ୍ତୁ, କମା ଚିହ୍ନ କାହିଁକି ଦିଆଯାଏ ନା ବାକ୍ୟ ମଧ୍ୟରେ ସବୁଠାରୁ କମ୍ ବିରାମ ଆବଶ୍ୟକ ହେଲେ ସେଠି କମା ଚିହ୍ନ ବ୍ୟବହାର କରାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? ଡୋଡୋ ପକ୍ଷୀ ଦେଖିବାକୁ କିପରି? କଳାମାଣିକରେ କବିତାର ସାରମର୍ମ ଲେଖ। ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ। ନା ସୁନା ଫୁଲ ଏଠାରେ କାହାକୁ କୁହାଯାଇଛି? ତ ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ କେଉଁଟା ବୋଲି ସେ ପଚାରିଛି। ତ ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ, କଳା ମାଣିକରେ କବିତାର ସାରମର୍ମ ଲେଖିବା। ଏଇଟା ହେଉଛି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆସୁଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୂନ୍ୟ ସ୍ଥାନ ପୂରଣ କର, ଏହା କି ପ୍ରକାରର ପ୍ରଶ୍ନ? ସଂକ୍ଷିପ୍ତ ଉତ୍ତରମୂଳକ, ନା ଦୀର୍ଘ ଉତ୍ତରମୂଳକ, ନା ମୁକ୍ତ ଉତ୍ତରମୂଳକ, ନା ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ? ତ ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର ଆଉ ସତ୍ୟାସତ୍ୟ ପ୍ରକାଶ କର, ଆଉ ଆପଣମାନଙ୍କର ଆସିଥିବ ମେଳକ ଦେଇ ପ୍ରଶ୍ନ ଦେଇଥିବ। ଏସବୁ ହେଉଛି କ'ଣ? ଏସବୁ ହେଉଛି ବସ୍ତୁନିଷ୍ଠ ଉତ୍ତରମୂଳକ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବୋଲି ଆମେ କହିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ଆପଣ ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କରିଦେଇଛି। ଆପଣ ମେ ବି ଏଇଟା ନ ଦେଇକି ଦେଇଥିବ ଆପଣଙ୍କୁ କ'ଣ କରିବ ନା ଆମର ସମାପନମୂଳକ ପ୍ରଶ୍ନ କେଉଁଟା? ସମାପନମୂଳକ ମାନେ ବା ଶୂନ୍ୟସ୍ଥାନ ପୂରଣ କର ଯାହା, ସମାପନମୂଳକ ସେଇଆ। ତ ଶୂନ୍ୟସ୍ଥାନ ପୂରଣ କର ଏଇଟା ଦେଇଛି, ତ ଆପଣ ସମାପନ ଦେଇଦେଇଥିବ, ଆପଣ କନଫ୍ୟୁଜ୍ ହେଇଯିବେ, ସମାପନ ଏଇଟା କେଉଁଠି କ'ଣ ହେଲା? ତ ସମାପନ ଯାହା, ଶୂନ୍ୟସ୍ଥାନ ମଧ୍ୟ ସେଇଆ। ଆପଣ ନଚେତ ଦେଇଥିବ ମେଳକ ପ୍ରଶ୍ନ। ମେଳକ ପ୍ରଶ୍ନ ଏଇଟା କି ପ୍ରକାର ପ୍ରଶ୍ନ? ଏଇଟା ମଧ୍ୟ ଆମର ବସ୍ତୁନିଷ୍ଠ ପ୍ରଶ୍ନ ହେବ। ଆପଣଙ୍କୁ ଦେଇଥିବ ବର୍ଗୀକରଣ, ଏଇଟା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନ ହେବ। ଆପଣଙ୍କୁ ଦେଇଥିବ ବହୁ ବିକଳ୍ପ, ଏଇଟା ମଧ୍ୟ ଆପଣଙ୍କର ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନରେ ଆସୁଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ? ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷାଣ୍ମାସିକ ପରୀକ୍ଷଣ ନା ଗଠନମୂଳକ ପରୀକ୍ଷଣ? ତ ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ ନା ବାର୍ଷିକ ପରୀକ୍ଷଣକୁ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରା ଯାଇଥାଏ? ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ, ପିଲାର ଅଭିଜ୍ଞତା ଭାଷାରେ ପ୍ରୟୋଗ ପାଇଁ, ନା ପଠିତ ପାଠକୁ ଠିକ୍ ଭାବରେ ବୁଝିପାରିଛି କି ନାହିଁ, ନା ରୂଢ଼ି ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ? ତ ଦେଖନ୍ତୁ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚାରିବାର କାରଣ ହେଉଛି ଯେ ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ। ପିଲାଟା ବର୍ଣ୍ଣନା କରିପାରୁଛି କି ନାହିଁ, କି ନିଜେ ସେ ଏକ୍ସପ୍ରେସ୍ କରିପାରୁଛି କି ନାହିଁ, ଆମେ ସେଇଟା ଜାଣିବା ପାଇଁ ଆମେ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚାରୁଥାଉ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି?
ଗୋଟିଏ ଦକ୍ଷତା ମାପିବା, ଏକ ସମୟରେ ଅନେକ ଦକ୍ଷତା ମାପିବା, ଦକ୍ଷତା ବିନା ପିଲାକୁ ମାପିବା ନା ପିଲାର ଦକ୍ଷତା ପିଲା ମାପିବା। ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଏକ ସମୟରେ ଅନେକ ଦକ୍ଷତାକୁ ମାପିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକକୁ ଅଧିକ ସାହାଯ୍ୟ କରିଥାଏ? ଅଭିଭାବକ ନା ଗୋଷ୍ଠୀର ସଦସ୍ୟ ନା କାର୍ଯ୍ୟଫର୍ଦ୍ଦ ନା ସମ୍ବାଦପତ୍ର? ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ଆମର କରା ବ୍ୟବସ୍ଥାଟା ଶିଶୁ ପାଇଁ ବା କେଉଁଟି ଅଧିକ ସାହାଯ୍ୟ କରୁଛି ସେ ପଚାରିଛି। ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ବା ରେମେଡ଼ିଆଲ ଟିଚିଂ ବ୍ୟବସ୍ଥା ପାଇଁ ଶିକ୍ଷକଙ୍କୁ କେଉଁଟା ଅଧିକ ସାହାଯ୍ୟ କରିବ? ଆମର କାର୍ଯ୍ୟଫର୍ଦ୍ଦ ଅଧିକ ସାହାଯ୍ୟ କରିବ, ଯାହାକୁ ଆମେ ଇଂଲିଶରେ କୁହାଯାଏ ୱାର୍କସିଟ୍ ବୋଲି କହୁଛନ୍ତି, ୱାର୍କ ସିଟ୍ ବୋଲି ଆମେ କହୁଛନ୍ତି। ତ କାର୍ଯ୍ୟଫର୍ଦ୍ଦ ବା ୱାର୍କସିଟ୍ଟା ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିବ ଶ୍ରେଣୀ ଗୃହରେ ପିଲାମାନଙ୍କର ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ। କେଉଁ ପିଲାର କେଉଁଥିରେ କମି ଅଛି, କ'ଣ ଅଛି, ସବୁ କିଛି ସେଥିରେ ମେନସନ୍ ଥିବ। ତାକୁ ଦେଖିକି ସେ ପିଲାମାନଙ୍କୁ କାହାର ସାହିତ୍ୟରେ ୱିକନେସ୍ ରହିଛି, କାହାର ଇଂଲିଶରେ ୱିକନେସ୍ ରହିଛି, ସେ ୱାର୍କସିଟ୍ ଦେଖିକି ସେମାନେ ଶିକ୍ଷକମାନେ ସେମାନଙ୍କୁ ଶ୍ରେଣୀ ଗୃହରେ ପିଲାମାନଙ୍କର ପ୍ରତିକାରାତ୍ମକ ବ୍ୟବସ୍ଥା କରେଇବେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କାର୍ଯ୍ୟ ଫର୍ଦ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ତ ପୋର୍ଟଫୋଲିଓ ମୂଲ୍ୟାୟନ ଆମର ଇଂଲିଶରେ ମଧ୍ୟ ଆସୁଛି, ଓଡ଼ିଆରେ ବି ଆସୁଛି। ତ ଦେଖନ୍ତୁ, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ ନା ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା। ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବେ ପ୍ରଦର୍ଶନ କରିବାକୁ ପୋର୍ଟଫୋଲିଓ ମୂଲ୍ୟାୟନ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକକ ପରୀକ୍ଷଣ କାହାକୁ କୁହାଯାଏ? ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା, ବର୍ଷ ଆରମ୍ଭରେ ଏକ ପରୀକ୍ଷା କରିବା, ପିଲାର କୃତି ଗୁଡ଼ିକୁ ଏକାଠି କରି ପରୀକ୍ଷଣ କରିବା ନା ଛାପା ପ୍ରଶ୍ନପତ୍ର ଦେଇ ନିର୍ଦ୍ଦିଷ୍ଟ ନୋଟିସ୍ ଦେଇ ପରୀକ୍ଷା କରିବା। ତ ଏକକ ପରୀକ୍ଷଣ କାହାକୁ କୁହାଯାଏ ନା ଶିକ୍ଷାବର୍ଷକୁ କେତେକ ଏକକରେ ବିଭକ୍ତ କରିକି ପରୀକ୍ଷା କରିବାକୁ ଏକକ ପରୀକ୍ଷଣ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୁଏ? ଲିଖନ, ପଠନ, ଭାବ ବିନିମୟ ନା ଉତ୍ତର ଦେବା। ମୌଖିକ ପରୀକ୍ଷାରୁ ଶିଶୁର ଭାବ ବିନିମୟ ଦକ୍ଷତାଟା ବିକାଶ ହେଇଥାଏ। ଅପସନ୍ ନମ୍ବର ସି ହେବ, ଭାବ ବିନିମୟ ଦକ୍ଷତା ସାଧନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ ବୋଲି ସେ ପଚାରିଛି। ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ଆତ୍ମବିଶ୍ୱାସ। ତ ଏଇ କ୍ୱେଶ୍ଚିନ୍ ଆମର ଦୁଇଥର ଆସିଥିଲା, କିନ୍ତୁ ଖାଲି ସେ ଅପସନ୍ ଚେଞ୍ଜ କରିଛି। ଆମର ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ଭିତରେ ଆମର ଜ୍ଞାନାତ୍ମକ ନଲେଜ ବେସ୍ଡ, ବୋଧାତ୍ମକ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଆଉ ଅଭିବ୍ୟକ୍ତିମୂଳକ ଏକ୍ସପ୍ରେସନ୍ ବେସ୍ଡ, ଏ ତିନିଟା ରହୁଛି। କିନ୍ତୁ ଆତ୍ମବିଶ୍ୱାସ ଆଉ ଆପଣଙ୍କର ମୁଖସ୍ଥୀକରଣ ଏସବୁ ଆପଣଙ୍କର ଆମେ ୟା ପୂର୍ବରୁ ଦେଖିଲେ ତ ମୁଖସ୍ଥୀକରଣ ଥିଲା, ସେଇଟା ନେଗେଟିଭ୍ ଥିଲା, ଆଉ ଏଇଠି ଆତ୍ମବିଶ୍ୱାସ ଅଛି। ତ ଏଇଠି ଆମର ଅପସନ୍ ଡିଟା ଆପଣମାନଙ୍କର ଚେଞ୍ଜ କରିଦେଇଛି। ତ ଆମର ମୁଖସ୍ଥୀକରଣ ଥିଲା, ସେଇଟା ଆପଣଙ୍କର ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ଏଇଟା ଆତ୍ମବିଶ୍ୱାସ, ଏଇଟା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାମଲେଖା ସମୟରେ ହେଉଥିବା ପ୍ରବେଶିକା ପରୀକ୍ଷା ଗୁଡ଼ିକ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ତ ନାମଲେଖା ସମୟରେ ଯେଉଁ ପ୍ରବେଶିକା ପରୀକ୍ଷା ଗୁଡ଼ିକ ହେଉଛି, ସେଗୁଡ଼ା କ'ଣ? ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକ ହେଉଛି, ସେଗୁଡ଼ାକ ହେଉଛି ଆମର ବ୍ୟବସ୍ଥାନମୂଳକ ବା ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ ବୋଲି ଆମେ କହିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବ୍ୟବସ୍ଥାନମୂଳକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପରୀକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ କରାଯାଇଥାଏ, ତାହାକୁ କି ପ୍ରକାର ପରୀକ୍ଷଣ ବୋଲି କୁହାଯାଏ? ଯେଉଁ ପରୀକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ କରାଯାଏ, ତାକୁ କୁହାଯାଏ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଉଦ୍ଦେଶ୍ୟ ଭିତ୍ତିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ପାଇଁ ବା ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଶିକ୍ଷାବର୍ଷ ଶେଷରେ, ବର୍ଷ ଶେଷରେ କ'ଣ ହେଉଛି? ସମେଟିଭ୍ ହେଉଛି, ସମାପ୍ତି ସୂଚକ ହେବା, ସମାପ୍ତି ସୂଚକ ବୋଲି କହିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସମାପ୍ତି ସୂଚକ ବା ସମେଟିଭ୍ ଆସେସମେଣ୍ଟ ବୋଲି କହିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟରେ କରାଯାଉଥିବା ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ବ୍ୟବସ୍ଥାନ ନା ସମାପ୍ତି ସୂଚକ ନା ଗଠନମୂଳକ ନା ସାମଗ୍ରିକ? ତ ଏକକ ପରୀକ୍ଷଣ କହୁଛି, ଏଇଟା ଆମର ଗଠନମୂଳକରେ ଯିବ, ଫର୍ମେଟିଭରେ ଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗଠନମୂଳକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ନେବା ପାଇଁ ଶିକ୍ଷକ କେଉଁ ପ୍ରକାର ପରୀକ୍ଷଣ କରିବା ଆବଶ୍ୟକ? ତ ବର୍ଷକୁ ଥରେ ପରୀକ୍ଷା କରିବେ। ବର୍ଷକୁ ଥରେ କେଉଁ ପରୀକ୍ଷା ହେଉଛି? ଆମର ସମେଟିଭ୍ ହେଉଛି, ସମାପ୍ତି ସୂଚକ। ଏଥିରେ ଆପଣ ଜାଣିବେ, ବର୍ଷକୁ ଆମର ଥରେ ଯେଉଁ ପରୀକ୍ଷା ହେଉଛି, ସେଇଟା କୁହାଯାଏ ସମେଟିଭ୍ ବା ସମାପ୍ତି ସୂଚକ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ସାକ୍ଷାତକାର କେଉଁ ପ୍ରକାରର ପରୀକ୍ଷଣ?
ସମନ୍ୱୟୀ ନା ଉପଲବ୍ଧି ନା ପ୍ରବୀଣତା ନା ପୋର୍ଟଫୋଲିଓ? ତ କ'ଣ ହେବ ଏଇଟା ଆମର? ଏଇଟା ଆପଣମାନଙ୍କର ସମନ୍ୱୟରେ ଆସିଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସମନ୍ୱୟୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ପ୍ରବୀଣତା ପରୀକ୍ଷଣ, ପୋର୍ଟଫୋଲିଓ ମୂଲ୍ୟାୟନ, ସମନ୍ୱୟୀ ନା ଉପଲବ୍ଧି? ତ ଆମର କ'ଣ ହେବ ନା ଉପଲବ୍ଧି ପରୀକ୍ଷଣ ବା ଏଚିଭମେଣ୍ଟ ଟେଷ୍ଟ। ଏଚିଭମେଣ୍ଟ ଟେଷ୍ଟ ଆପଣଙ୍କର କ'ଣ ହେଉଛି ନା ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ଜଡ଼ିତ ଅଟେ ଆମର ଏଚିଭମେଣ୍ଟ ଟେଷ୍ଟ ବା ଉପଲବ୍ଧି ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଭାଷା ଜ୍ଞାନ ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବା ସାହାଯ୍ୟ କରେ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ତ ନୀରବ ପଠନ ଭାଷା ଜ୍ଞାନ ପାଇଁ ଆବଶ୍ୟକ କାହିଁକି ନା ଏହା ଶୁଦ୍ଧ ଉଚ୍ଚାରଣ ନୁହଁ, ଏଇଟା ଆମର କମ୍ ସମୟ ମଧ୍ୟରେ ଅର୍ଥବୋଧ ହେଇଥାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନୀରବ ପଠନ ଭାଷା ଜ୍ଞାନ ପାଇଁ କାହିଁକି ଆବଶ୍ୟକ ନା ଏହା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? ବାକ୍ୟରୁ ଅକ୍ଷର ଚିହ୍ନଟ କରିବା, ଶବ୍ଦରୁ ଓ ଅକ୍ଷର ଚିହ୍ନଟ କରିବା, ନା ଛବିରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ନା ବର୍ଣ୍ଣରୁ ସେହି ବର୍ଣ୍ଣକୁ ଚିହ୍ନଟ କରିବା? ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ ନା ବର୍ଣ୍ଣରୁ ସେହି ବର୍ଣ୍ଣକୁ ଚିହ୍ନଟ କରିବା ପାଇଁ ବର୍ଣ୍ଣାନୁକ୍ରମିକ ପଦ୍ଧତି ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନର ଉଦାହରଣ କେଉଁଟି? କେବଳ ପାଠ୍ୟପୁସ୍ତକ ବିଷୟ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ନା ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବା। ତ ଦେଖନ୍ତୁ, ବ୍ୟାପକ ପଠନ ଉଦାହରଣ ମୁଁ ଅଲରେଡ଼ି କହିସାରିଛି। ପାଠ୍ୟପୁସ୍ତକ ଛଡ଼ା ବା ବ୍ୟତୀତ ଅନ୍ୟାନ୍ୟ ବହି, ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ଏଇଟା ହେଉଛି ଆମର ବ୍ୟାପକ ପଠନ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନର ଉଦ୍ଦେଶ୍ୟ କେଉଁଟି? ଛାପା ଅକ୍ଷରକୁ ଦେଖି ଲେଖିବା, ଗଡ଼ଗଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନ ଉତ୍ତର ଲେଖିବା, ନା ବହିରେ ଥିବା ଛାପା ଅକ୍ଷର, ଶବ୍ଦ ଓ ବାକ୍ୟ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ତ ଦେଖନ୍ତୁ, ପଠନର ଉଦ୍ଦେଶ୍ୟ ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଶିକ୍ଷଣ କାହାକୁ କୁହାଯାଏ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ନା କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା। ତ ସ୍ୱଶିକ୍ଷଣ କାହାକୁ କୁହାଯାଏ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ସେଇଟା କୁହାଯାଏ ସ୍ୱଶିକ୍ଷଣ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିବା? ଅଭୟାରଣ୍ୟ କାହାକୁ କୁହାଯାଏ ସେ ପଚାରିଛି। ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି, ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଅଭୟାରଣ୍ୟ ମାନେ କ'ଣ? ଅଭୟାରଣ୍ୟ ମାନେ କ'ଣ? ଯେଉଁ ଅରଣ୍ୟରେ ଭୟ ନାହିଁ। ତ ସେଇଟା କ'ଣ ହେବ ନା ଯେଉଁ ଅରଣ୍ୟରେ ଜୀବଜନ୍ତୁମାନେ ନିର୍ଭୟ ଏବଂ ସ୍ୱାଧୀନ ଭାବେ ବିଚରଣ କରନ୍ତି, ତାକୁ କୁହାଯାଏ ଅଭୟାରଣ୍ୟ। ଯେଉଁ ଅରଣ୍ୟରେ ଜୀବଜନ୍ତୁମାନେ ନିର୍ଭୟ ଭାବରେ ଏବଂ ସ୍ୱାଧୀନ ଭାବରେ ବିଚରଣ କରେ, ତାକୁ କୁହାଯାଏ ଅଭୟାରଣ୍ୟ। କେଉଁଟି ଅନୌପଚାରିକ ପତ୍ର ବୋଲି ସେ ପଚାରିଛି। ବାଣିଜ୍ୟିକ, ସରକାରୀ, ବ୍ୟକ୍ତିଗତ, ନିମନ୍ତ୍ରଣ। ତ ଆମର କ'ଣ ହେବ ନା ବାଣିଜ୍ୟିକ, ସରକାରୀ, ନିମନ୍ତ୍ରଣ, ଏ ତିନିଟା ହେଉଛି ଆମର କ'ଣ ଔପଚାରିକ ଅଟେ। ଅନୌପଚାରିକ ହେଉଛି ଅପସନ୍ ନମ୍ବର ସି, ବ୍ୟକ୍ତିଗତ। ବ୍ୟକ୍ତିଗତ ହେଉଛି ଆମର ଗୋଟେ ଅନୌପଚାରିକ ପତ୍ର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନସ୍ଥ କେଉଁଟି ଏକ ପ୍ରକାରର ଅନୌପଚାରିକ ପତ୍ର? ଏ କ୍ୱେଶ୍ଚିନ୍ଟା ଅନ୍ୟ ବର୍ଷ ଆମର ଆସିଥିଲା। ତ ସେ ଦେଇଛି ଦରଖାସ୍ତ ଦେଇଛି, ନିମନ୍ତ୍ରଣ ପତ୍ର, ବାଣିଜ୍ୟିକ ପତ୍ର, ଘରୋଇ ପତ୍ର। ତ ଦେଖନ୍ତୁ, ଆମର ଦରଖାସ୍ତ, ନିମନ୍ତ୍ରଣ ପତ୍ର, ବାଣିଜ୍ୟିକ ପତ୍ର, ଏ ତିନିଟା ହେଉଛି ଆମର ଔପଚାରିକ ଅଟେ। କିନ୍ତୁ ଅନୌପଚାରିକ କେଉଁଟା? ଅନୌପଚାରିକ ହେଉଛି ଘରୋଇ ପତ୍ର, ବ୍ୟକ୍ତିଗତ ପତ୍ର, ଏଗୁଡ଼ା ହେଉଛି ଅନୌପଚାରିକ ପତ୍ର ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଘରୋଇ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନସ୍ଥ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଏକ କାରଣ ଅଟେ ବା ଏକ ଲକ୍ଷଣ ଅଟେ? ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ କେଉଁଟା ବୋଲି ସେ ପଚାରିଛି। ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଉପଯୁକ୍ତ ସମସ୍ତ।
ତ ଦେଖନ୍ତୁ, ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ହେଉଛି ଧାଡ଼ି ଗୁଡ଼ିକୁ ସିଧା ସିଧା କରି ଲେଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା ଆଉ ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା। ଏ ତିନିଟା ଯାକ ହେଉଛି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ଅଟେ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଉପର୍ଯ୍ୟୁକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଏକ ଉପଯୁକ୍ତ ପଦକ୍ଷେପ ଅଟେ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଆଞ୍ଚଳିକତା ଉପରେ ଗୁରୁତ୍ୱ, ଘରର ଭାଷା ଉପରେ ଗୁରୁତ୍ୱ ନା ଉପଯୁକ୍ତ ସମସ୍ତ? ତ ଦେଖନ୍ତୁ, ସେ କହିଛି ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁଟା ଉପଯୁକ୍ତ ପଦକ୍ଷେପ ଅଟେ। ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମର ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ଘରର ଭାଷା ଉପରେ ଗୁରୁତ୍ୱ ଦେବା, ଦ୍ୱିଭାଷୀୟ ପାଠ୍ୟପୁସ୍ତକ ଉପରେ ମଧ୍ୟ ଗୁରୁତ୍ୱ ଦେବା। ତ ଅପସନ୍ ନମ୍ବର ଡି ହେଇଯିବ ଉପଯୁକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର, ଉପଯୁକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆମର 100 କୋଶ୍ଚିନ୍, 100 କୋଶ୍ଚିନ୍ ଥିଲା। 100ରୁ ଆପଣ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ରହିବ କ'ଣ ନା ଓଡ଼ିଆ ଗ୍ରାମାର ଉପରେ ଆପଣଙ୍କ ପାଇଁ ରହିବ ଗୋଟିଏ ମାରାଥନ୍ କ୍ଲାସ୍। ସେଥିରେ 100 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।